ବନଶ୍ରୀ ବାରିକ। ବାବାଙ୍କର ଅନୁଭୂତି ତ ବହୁତ ଅଛି, ଆଉ ବାବାଙ୍କୁ ଛାଡ଼ିକି ତ ଗୋଟେ ମୁହୂର୍ତ୍ତ ବି ରହିହେବନି। ଅନୁଭୂତି ମାନେ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକଟି ମୋର ସ୍ପନ୍ଦନରେ ବାବା ହିଁ ଅଛନ୍ତି। ଯେତେ ବଡ଼ ପ୍ରୋବ୍ଲେମ୍ର ଥିଲେ ବି ବାବାଙ୍କୁ ଡାକିଲେ ବାବା ଓ ବୋଲି କୁହନ୍ତି। ଆଉ ମୁଁ ତ ବାବାଙ୍କ ସାଙ୍ଗରେ 13 ବର୍ଷ ହେଲା ଜଡ଼ିତ ଅଛି। ଆଉ ସବୁ ଆମର ଯେଉଁ ମନ୍ଦିର, ଗୋପାଳଗାଁରେ ମନ୍ଦିର ଅଛି, ଏଠି ମାଣିଖମରେ ଯେଉଁ ମନ୍ଦିର ଅଛି, ତା ସହିତ ତ ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ସଂଶ୍ଳିଷ୍ଟ ଅଛି। ପ୍ରତ୍ୟେକ ଦିନ ଆମର ଗୋପାଳଗାଁ ମନ୍ଦିରରେ ଗୁରୁ ଭାଗବତ ପାଠ ହୁଏ। ଆଉ ଆମର ଯେଉଁ ଡକ୍ଟର ବିରଞ୍ଚି ମହାନ୍ତି ସାର୍ ଅଛନ୍ତି, ସବୁଦିନ ଆମର ସିଏ ପଢ଼ାନ୍ତି, ତା ସହିତ ସେମାନେ ବୁଝାନ୍ତି ବି। ଆଉ ବାବାଙ୍କ ମହିମା ଏମିତି ଯେ ଯେତେ ବହୁତ ବଡ଼ ବିପଦରେ, ଯେତେ ବଡ଼ ବହୁତ ଅନୁଭୂତି ତ ପ୍ରତ୍ୟେକ ଦିନର, ପ୍ରତ୍ୟେକ ମାସର, ପ୍ରତ୍ୟେକ ବର୍ଷର ଗୋଟେ ଗୋଟେ ଅନୁଭୂତି କହିଲେ ସରିବନି। ତା ଭିତରୁ ଗୋଟେ ଗୋଟେ ଅନୁଭୂତି କହୁଛି। ମୋ ଭଉଣୀର ପୁଅର ବ୍ଲଡ଼ କ୍ୟାନ୍ସର ହେଇଥିଲା, ଲାଷ୍ଟ ଷ୍ଟେଜ୍, ମାନେ ଫୋର୍ଥ ଷ୍ଟେଜ୍ରେ ଥିଲା। ତ ସିଏ ଏମିତିକା ମାନେ ସିଚୁଏସନ୍ରେ ଥିଲା ଯେ ସେଇ ବାବାଙ୍କର ପାଞ୍ଚପାଳି ବ୍ରତ ମୁଁ ମାନସିକ କରିଥିଲି। ସମସ୍ତେ ବାବାଙ୍କ ମନ୍ଦିର ସେଠି ସମ୍ ହସ୍ପିଟାଲ ପାଖରେ, ସମ୍ ଅଲ୍ଟିମେଟ୍ ପାଖରେ ଗୋଟେ ବାବାଙ୍କ ମନ୍ଦିର ଥିଲା। ଆଉ ସେଠି ନନାଙ୍କ ମନ୍ଦିର, ନନାଙ୍କ ପାଖକୁ ସବୁବେଳେ ଯାଉଥିଲେ। ଲାଷ୍ଟ ଷ୍ଟେଜ୍ରେ ସେ ପୁରା ଟୋଟାଲି କୋମାକୁ ପଳେଇଥିଲା ଆଉ ତାର କିଛି ବି ମୁଭମେଣ୍ଟ ନଥିଲା। ତ ସେଇ ସମୟରେ ମୋ ଭଉଣୀ ଆଉ ତାଙ୍କର ଯିଏ ବୋହୂ ଥିଲା, ସିଏ ଯାଇକି ସାଇ ମନ୍ଦିର ଯାଇଥିଲେ। ସେଠି ନନା ଗୋଟେ ଦେଇଥିଲେ, ଗୋଟେ ଗେଣ୍ଡୁ ଫୁଲ ଦେଇଥିଲେ। ଆଉ ସେ ଗେଣ୍ଡୁ ଫୁଲ ଆଣିକି ତା ହାତରେ ଯେତେବେଳେ ସେ ଧରି ଦେଇଥିଲା, ତ ସେଇ ସମୟରେ ତାର ମାନେ ହାର୍ଟ ବିଟ୍ ଆସିଥିଲା ଆଉ ସେ ସମ୍ପୂର୍ଣ୍ଣ ଜୀବନ ପାଇଥିଲା ଆଉ ଏକଦମ ସମ୍ପୂର୍ଣ୍ଣ ସୁସ୍ଥ। ସିଏ ବର୍ଷେ ହେଇଗଲାଣି, ସେ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଦେଢ଼ ବର୍ଷ ହେଇଗଲାଣି। ଆଉ ଏଥର ଯେଉଁ ଯାଇକି ତାଙ୍କର ଯେଉଁ ବ୍ଲଡ଼ ଟେଷ୍ଟ, ମାନେ ଡକ୍ଟର ଦେଖିକି ଆସିଥିଲେ, ତ ପୁରା ସମ୍ପୂର୍ଣ୍ଣ ଭାବରେ ସେ ସୁସ୍ଥ ଅଛି। ଏମିତି ବହୁତ ବହୁତ ଅନୁଭୂତି ଅଛି। ଆଉ ମୋର ତ ପ୍ରତିଟି ହୃଦୟର ସ୍ପନ୍ଦନରେ ସାଇ ବାବା ହିଁ ଅଛନ୍ତି। ଆଉ ବାବାଙ୍କୁ ଛାଡ଼ିକି ଯେ ଗୋଟେ ମିନିଟ୍ ବି ଯେ କିଛି କଳ୍ପନା କରିବା, ସେଟା ମାନେ କଳ୍ପନା ବାହାରେ। କିଛି ଅଲଗା କିଛି ହିଁ ତାଙ୍କୁ ଛାଡ଼ିକି କିଛି କରି ହିଁ ହେବନି।